ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ୍ 65। ତାହା ପାଇଁ କ'ଣ ସାମଗ୍ରୀ ନେବା ଆଉ କେମିତି ବନେଇବା, ଚାଲନ୍ତୁ ଏବେ ଦେଖିବା ଚିକେନ୍ 65 ଆମେ କେମିତି ରେଡ଼ି କରିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା? ଏବେ ଦେଖିନେବା ଚାଲନ୍ତୁ କେମିତି ପ୍ରିପେୟାର କରିବା, ପ୍ରସ୍ତୁତ କରିବା। ଚିକେନ୍ 500 ଗ୍ରାମ ନେବା। ଦେଖନ୍ତୁ, 500 ଗ୍ରାମରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏବେ ଲଙ୍କା ପାଉଡ଼ର ପକାଇବା, ହଳଦୀ ପକାଇବା, ଜିରା ପାଉଡ଼ର ପକାଇବା, ଧନିଆ ପକାଇବା, ଧନିଆ ପାଉଡ଼ର। ଦେଖନ୍ତୁ, ଗରମ ମସଲା ପକାଇବା। ଏଟା ଅଛି ଗୋଲମରିଚ ପାଉଡ଼ର ପକାଇବା, କଟା ଭୃସଙ୍ଗ ପତ୍ର ପକାଇବା, ମେରସୁଣ୍ଡା ପତ୍ର ଆପଣ ଜାଣିଛନ୍ତି। ଆଉ ଏଠି ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଦହି 2 ଚାମଚ ପକାଇବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଗୋଳେଇ ଦେବା ସବୁ। ତ ଏବେ 2ରୁ 3 ଘଣ୍ଟା ମୁଁ ଛାଡ଼ିଦେବି, ଘୋଡ଼େଇକି ୟାକୁ ରଖିଦେବା 3 ଘଣ୍ଟା। ଅଧିକା ରଖିଲେ ମଧ୍ୟ 8 ଘଣ୍ଟା ରଖିବେ ଯଦି ବହୁତ ବଢ଼ିଆ ହେବ, କିନ୍ତୁ ମୁଁ 3 ଘଣ୍ଟା ରଖିବି କିମ୍ବା 2 ଘଣ୍ଟା। ଦେଖନ୍ତୁ, ଏବେ ଘୋଡ଼େଇକି ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଳା ହେଇଥିବା ଚିକେନରେ ଆମେ 2 ଚାମଚ ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ 2 ଚାମଚ ପକାଇବା, 2 ଚାମଚ କର୍ଣ୍ଣଫ୍ଲୋର୍ 3 ଚାମଚ ପକାଇବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଅଛି। ତ ଏବେ ଫୁଡ଼୍ କଲର୍ କିଛି ପକାଇବା। ବର୍ତ୍ତମାନ ଏବେ ଗୋଳେଇ ଦେବା ସବୁ। ଏବେ ତେଲ 1 ଚାମଚ ପକାଇବା। ଦେଖନ୍ତୁ, ରିଫାଇନ୍ ତେଲ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଗୋଳା ହେଇଥିବା ଏବେ ଚିକେନକୁ ପକାଇବା। ଏବେ ଓଲଟେଇ ନେବା। ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖି ଆମେ ଛାଣିବା। ଏବେ ଆମେ ବାହାର କରିଦେବା ସବୁ ଛାଣିକି। ଦେଖନ୍ତୁ, ଚିକେନ୍ ଗୁଡ଼ା ସିଝିଗଲାଣି। ଦେଖନ୍ତୁ, ଏବେ ମୁଁ ବାହାର କରିଦେଇଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଏବେ ତେଲ ପକାଇବା। ତେଲ ଗରମ ହେଇସାରିଲାଣି। ଏଥିରେ ଭୃସଙ୍ଗ ପତ୍ର ଅଛି ଆଉ କଞ୍ଚା ଲଙ୍କା, କଟା ରସୁଣ ଅଛି, ଛୋଟ ଛୋଟ କଟା ରସୁଣ। ଇଏ ହେଉଛି ଆମ୍ବ ଅଦା ଛୋଟ କଟା। ଏବେ ଆମେ କଞ୍ଚା ଲଙ୍କା ପକାଇବା, ରସୁଣ କଟା ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ପକାଇ ଟିକେ ଭାଜି ଏବେ ଆମେ ରଖିଥିବା ଆମ୍ବ ଅଦାକୁ ପକାଇଦେବା। ଦେଖନ୍ତୁ, ରାଶି ଟିକେ ଦେଇଦେବା। ଟିକେ ଜଷ୍ଟ ଘାଣ୍ଟି ଦେବା ଖାଲି। ଏବେ ଆମେ ପକୋଡ଼ା ସବୁ ପକାଇଦେବା। ଦେଖନ୍ତୁ, ଏଥିରେ ଚାଟ୍ ମସଲା ପକାଇଦେବା, ବ୍ଲାକ୍ ସଲ୍ଟ ଟିକେ ପକାଇବା, ଗୋଟେ ଚିମୁଟା ଲୁଣ ପକାଇବା। ପକାଇ ବର୍ତ୍ତମାନ ଆମେ ଘାଣ୍ଟି ଦେବା, ସବୁକୁ ଗୋଳେଇ ଦେବା ଭଲ ଭାବରେ। ଗ୍ୟାସକୁ ଅଫ୍ କରିଦେବା। ଏବେ ଧନିଆ ପତ୍ର ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ଚିକେନ୍ 65। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।